Hello guys, welcome to back my channel. ବର୍ତ୍ତମାନ ସମୟ ଆଜି ହେଲାଣି ବହୁତ ଲେଟ୍ ହେଲାଣି, ବ୍ଲଗ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସମୟ 12ଟା 35 ହେଲାଣି। ଆଜି ଗୋଟେ ବ୍ଲଗ ଷ୍ଟାର୍ଟ କରୁଛି। Too late, am too late, ବୁଝିଲେ? କିଛି କାମର ବ୍ୟସ୍ତ ପାଇଁ ଆଜି ମୁଁ ବ୍ଲଗ ବନେଇ ପାରିନି। 3-4 ଦିନ ହେଲା ବି ବ୍ଲଗ ବନେଇନି। ଆଜି ଗୋଟେ ଭିଡିଓ ଅପଡେଟ୍ କରୁଛି। ବର୍ତ୍ତମାନ ଚାଲିଛି ଅପଡେଟିଂ। ଆଉ ଜଷ୍ଟ ଏବେ ଭାବିଲି ଗୋଟେ ଷ୍ଟାର୍ଟ କରିଦେବା ବ୍ଲଗ। ନାଟକ, ନୃତ୍ୟ ନାଟିକା ଛାଡ଼। ଏନିୱେ, ବର୍ତ୍ତମାନ ମୌସମ ଆଜି ଆମର ଦେଖନ୍ତୁ କେମିତି ଅଛି। ବେଶୀ ଖରା ନାହିଁ କି ବେଶୀ ମେଘ ନାହିଁ। କାଲି ଯୋଉ ମେଘ ବର୍ଷା ହେଇଥିଲା। ଦେଖନ୍ତୁ, ଏଠି ମୋର ପ୍ୟାଣ୍ଟ ସାର୍ଟ ବି ଓଳା ହେଇଯାଇଛି, ଡିସପ୍ଲେ ହେଇଯାଇଛି। କିଛି କିଛି ବେପାର ଏମିତି ହଉଛି। ବାହାରେ ଯେହେତୁ ରଖା ହେଇଛି, କିଛି ନା କିଛି ବେପାର ହଉଛି। ଆଉ ଗାଡି ଆମର ଦେଖନ୍ତୁ, ବୁଝିଲେ? ଏଇଟା ଗୋଟେ ଗାଡି, ସେଇଟା ଗୋଟେ ଗାଡି। ଏ ଧଳା ଗାଡିଟା ଅଛି। ଆଉ ଗୋଟେ ଯୋଉ ବଡ ଗାଡିଟା ଥିଲା, ଆପଣମାନେ ଦେଖୁଛନ୍ତି, ସେ ବଡ ଗାଡିଟା ପଳେଇଲାଣି। ଆଉ ଗୋଟେ ବ୍ଲାକ୍ କଲର ଗାଡିଟେ, ଏଇ ଗାଡି ସାଇଜର ବ୍ଲାକ୍ କଲର ଗାଡିଟେ ପଳେଇଲାଣି। ଆଉ ବାଇକ୍ ଟା ଯୋଉ ଥିଲା, ବାଇକ୍ ଟା ବି ପଳେଇଲାଣି। ଆଉ ତିନି ଚାରିଟା ଗାଡି ଖଣ୍ଡେ ଭଲ ଭଲ ବେପାର ହେଇଛି। ଆଉ ଏ ପର୍ଯ୍ୟନ୍ତ କାହାର ବି କମ୍ପ୍ଲେନ କିଛି ଆସିନି। ଯୋଉମାନେ ବି ନେଇଛନ୍ତି, ଭଲ ଚଲେଇଛନ୍ତି, କମ୍ପ୍ଲେନ କିଛି ଆସିନି। ଜଣଙ୍କର ଖାଲି ଚାର୍ଜର ଇସ୍ୟୁ ଥିଲା, ଚାର୍ଜରଟା ଏକ୍ସଚେଞ୍ଜ କରିକି ଦିଆହେଲା। ତାପରେ ତିନିଟା ଗାଡି ଖଣ୍ଡେ ଯିବା ପରେ ମୁଁ ଆଉ ଗୋଟେ ଗାଡି ବି, ନାଲି ଗାଡିଟା ଯୋଉ ଦେଖୁଛନ୍ତି, ସେ ନାଲି ଗାଡିଟା ଫିଟିଂ କରିଦେଇଛି। ତାର ଭିଡିଓ ସୁଟିଂ କରିକି, ଏଡିଟିଂ କରିକି, ଯେହେତୁ ରଜ ଥିଲା ମୁଁ ଆଉ ପକେଇ ପାରିନି। ଆଜି ଅପଡେଟ୍ କରୁଛି, 4 ଦିନ ପରେ ଅପଡେଟ୍ କରୁଛି। ଯଦି ଭିଡିଓଟା ଦେଖିନେବେ ଆପଣମାନେ, ଗାଡି କେମିତି ଫିଟିଂ କରାହଉଛି। ଆଉ ଯଦି ପସନ୍ଦ ଆସିଥିବ, ଗାଡିଟା ବି ନେଇପାରିବେ। ବର୍ତ୍ତମାନ ବ୍ଲଗ ବନେଇବାର ଆଜି କାରଣ ହଉଛି କି ମୁଁ ବସି ପଡେ। ବ୍ଲଗ ବନେଇବାର କାରଣ ହଉଛି ମାଲ କିଛି ଆସିଛି ଆମର। ମାଲ କିଛି ନଥିଲା, ମାଲ ମଗେଇଛି। ବହୁତ ବଢିଆ ବଢିଆ ମାଲ ଆସିଛି। ଭିକେସି ର, ପାରାଗନର, ୱାଲକର ର, ଝିଅ ପିଲା, ପୁଅ ପିଲା, କିଡ୍ସ ୱେୟାର ସବୁ ଜିନିଷ ଆସିଛି। ତାର କିଛି ଆଜି ଆମେ ତାର କିଛି ଝଲକ ଦେଖିବା, ବୁଝିପାରିଲେ? କିଛିଟା ଝଲକ ଦେଖିବା। ଆର୍ଟିକଲ ବଢିଆ ବଢିଆ ମସ୍ତ ମସ୍ତ କ୍ୱାଲିଟି ଆସିଛି। ଇନଷ୍ଟା ବି ପକା ହବ। ଆଜିକାଲି ତ ଜାଣୁଛନ୍ତି ଆପଣମାନେ ସମସ୍ତେ, ଆଉ ଯେତେ ଯିଏ ମୋବାଇଲରେ ମାର୍କେଟିଂ କରିପାରିଲା ତାର ହିନ୍ଦୀ ହଉଛି। ମାନେ ନାଇଁ କି ହଉନି। ମୁଁ ବି ଭିଡିଓ କରିକି ପକଉଛି, ମୋର ବି କିଛିଟା 5% ମୋର ରେଜଲ୍ଟ ଭଲ ଆସୁଛି। 100% ନ ଆସିଲେ ବି 5% ରେଜଲ୍ଟ ଭଲ ଆସୁଛି। ବର୍ତ୍ତମାନ 12:30 ହେଇଗଲାଣି। ମୁଁ ଭାବୁଛି ଯାଇକି ଟିକେ ଘରେ କିଛି ଖାଇ ଦେଇକି ପଳେଇ ଆସିବି ଆଜି, କାରଣ ମୁଁ ଖାଇକି ଆଇନଥିଲି ସକାଳେ। ଖାଇ ଦେଇକି ଟିକେ ପଳେଇ ଆସିବା। ଆସିକିରି ଚାରିଟା କାର୍ଟୁନ ମାଲ ଆଜି 30,000 ଟଙ୍କା ହେଇଛି। ଭାଇ, କଣ ଦେଇଛନ୍ତି କି କଣ ଦେଇନାହାନ୍ତି, ଏତେ କେମିତି ହେଇଗଲା, ମଣିଷ ଟେନସନରେ ଅଛି। ତାର କାର୍ଟୁନ ଯାକ ଫିଟେଇବା, ଫିଟେଇକିରି ଖୋଲିକି ଦେଖିବା କଣ କଣ ଆର୍ଟିକଲ ଆସିଛି। ଆପଣଙ୍କୁ ପୁରା ଗୋଟେ ଗୋଟେ କରିକି ସବୁ ଯାକ ଆର୍ଟିକଲ ଦେଖେଇବି। ଭିଡିଓଟା ବେଶୀ ଲଙ୍ଗ ବି କରିବାନି କି ବେଶୀ ସର୍ଟ କରିବାନି, ଆପଣମାନେ ଦେଖିପାରିବେନି, ଜାଣିପାରିବେନି, ବୁଝିପାରିବେନି। ତ ଏତିକି କହିକି ରଖିଦଉଛି। ଯାଇକି ଖାଇକି ଆସିଲା ପରେ କାର୍ଟୁନ ଚାରିଟା ଖୋଲା ହବ, କିଛି କଣ କଣ ଆଇଟମ ଆସିଛି ଖୋଲିକି ଗୋଟେ ଗୋଟେ ଦେଖେଇବା। ଯଦି ଭିଡିଓ ଭଲ ଲାଗୁଛି ନା ନାଇଁ, କମେଣ୍ଟ ମାଧ୍ୟମରେ ଗୋଟେ ଗୋଟେ କୁହନ୍ତୁ। ଆଜି ଭିଡିଓ ଭଲ ଲାଗୁଛି ନା ନାଇଁ, ଆଉ କଣ ଚେଞ୍ଜ କରିବା, କଣ ଦେଖିବାକୁ ଚାହୁଁଛନ୍ତି? ଆମର ତ ଚପଲ ଦୋକାନ, ଆମେ ଏଇ ବିଷୟରେ ଏକା ଦେଖେଇବୁ। ଆଉ ଫ୍ୟାମିଲି ଆଡେ ବି ଯାଇନୁ, ଯିବା ନହେଲେ ଆଉ।
ଆସ ତ ଦେଖନ୍ତୁ ସାଙ୍ଗମାନେ, ଏ ଚାରିଟା ପାଞ୍ଚଟା କାର୍ଟୁନ ମୁଁ ପୁରା ଖୋଲିକି ଆଉ ଭିଡ଼ିଓ କରିପାରିଲିନି, ପୁରା ଖୋଲି ଦେଇଛି। ଏଇସବୁ ମାଲ ଆସିଛି, ବୁଝିପାରିଲେ? ଏଇଠୁ ଆରମ୍ଭ କରିକି ଏତିକ ଇଏ ଏଇଠି ବି ଅଛି। ଲେଡ଼ି ଆଇଟମ୍ର ଅଛି ଏଠି ଲିଡ୍ସର। ଆଉ ଇଏ ବି ଆସିଛି, ବୁଝିପାରିଲେ? ଇଏ ବି ଆସିଛି, 11-12 ସାଇଜ୍ ଯାକ ଦେଖିପାରୁଥିବେ। ଇଏ ବି ଆସିଛି। ଆଉ ଏଠି ଏଗୁଡ଼ାକ ବି ଆସିଛି। ଆଉ ଛୋଟ ପିଲାଙ୍କର କିଡ଼୍ସ ଆଇଟମ୍ କେତେଟା ଆସିଥିଲା, 11-13, ବୁଝିପାରିଲେ? 1-4, ସବୁ ଜାଗା ଆର୍ଟିକଲ ଗୋଟେ ଗୋଟେ ନେଇକି ଆପଣଙ୍କୁ ଡିଜାଇନ୍ ଦେଖେଇବା। ଇଏ ବି ଦେଖୁଛୁ ଆସିଛି। ଆପଣଙ୍କ ଦୋକାନରେ ଏଇ ମାଲ ବି ଥିବ, ଦେଖୁଛନ୍ତି, କେଉଁ କମ୍ପାନୀର କହିବେ। ଇଏ ବି ଦେଖନ୍ତୁ, ଇଏ ବି ଆସିଛି। ଏଇଟା ସବୁ ଝିଅ ପିଲା। ମୁଁ ସବୁ କାଢ଼ିକିରି ଲେଡ଼ିଜ୍ ଆଇଟମ୍ ଅଲଗା ରଖିଦେଇଛି। ତାପରେ ଜେଣ୍ଟସ୍ ମାନଙ୍କର ଅଫିସ୍ ଚପଲ ବି ଅଲଗା ରଖିଦେଇଛି। ଇଏ ଆସିଛି ଆମର ଗୋଟେ 1ଠୁ ଆରମ୍ଭ ନାହିଁ, 2-5, 2-5 ପିଲାଙ୍କର ସ୍ୟାଣ୍ଡେଲ୍ ଆସିଛି। ୟାକୁ ବି ଦେଖେଇବି। ଏଇଟା ବଢ଼ିଆ ବଢ଼ିଆ ଡିଜାଇନଟା ଆସିଛି। ସେ ବି 11-13। ଛୋଟ ଛୁଆଙ୍କର, ଝିଅ ପିଲାଙ୍କର ଅଲଗା କରିଦେଇଛି, ଛୋଟ ଛୁଆ ପୁଅ ପିଲାଙ୍କର ଅଲଗା କରିଦେଇଛି। ଆଉ ଏଇଠି ଅଛି ଝିଅ ପିଲାଙ୍କର, ଲେଡ଼ିଜ୍ ଜେଣ୍ଟସ୍ ସବୁ ଅଲଗା କରିଦେଇଛି, ସେପାରେଟ୍ ସେପାରେଟ୍ ଅଲଗା ଅଲଗା କରିଦେଇଛି। ତ ଆଉ ଲେଟ୍ କରିବାନି, ଆପଣଙ୍କୁ ଏଥିରୁ ସବୁ ଗୋଟେ ଗୋଟେ ସାମ୍ପୁଲ୍ ନେଇକି ଆପଣଙ୍କୁ ଦେଖେଇବା। ଚାଲ, ଇଏ ବି ଆସିଛି ଏଇଠି ଦେଖନ୍ତୁ। ୟାକୁ ବି ରଖିବାକୁ ପଡ଼ୁଛି, ଯେହେତୁ ଗାଉଁଲି ଏରିଆ, ଏ ଡିଜାଇନ୍ ବି ରଖିବାକୁ ପଡ଼ୁଛି। ହରେକ ମାଲ ଆଇଟମ୍ ଆମ ଆଡ଼େ ୟାକୁ 60 ଟଙ୍କାରେ ବିକୁଛୁ, ବେଶୀ ନାହିଁ। ତ ଚାଲ, ଆଉ ଲେଟ୍ କରିବାନି, ସବୁଥିରୁ ଗୋଟେ ଗୋଟେ ଡିଜାଇନ୍ ନେଇକି, ଆର୍ଟିକଲ୍ ନେଇକି ଆପଣମାନଙ୍କୁ ଦେଖେଇବା ଆଉ ଭିଡ଼ିଓ କରିବା ଆଉ।
ବହୁତ ବେଶୀ ଡିଜାଇନ ହେଇଗଲା। ଏତିକ ଛୋଟ ପିଲାଙ୍କର ଦେଖେଇବି ବର୍ତ୍ତମାନ। ଆଉ ଏଇଠି ଦେଖନ୍ତୁ, ଏଇଠି ରହିଲା ଆମର ଝିଅ ପିଲାଙ୍କର ଆର୍ଟିକଲ ଯାକ। ଆଉ ଏଇଠି ବି ଆଣିକି ରଖିଛି ୟାକୁ ପୁଅ ପିଲାଙ୍କର। ତାହେଲେ ବର୍ତ୍ତମାନ ଆପଣଙ୍କୁ କିଛି ବ୍ୟସ୍ତ ହେବା ନାହିଁ। ଏଇଠି ଦେଖା, ବର୍ତ୍ତମାନ କିଛି ବ୍ୟସ୍ତ ହେବା ନାହିଁ। ମୁଁ ଆପଣଙ୍କୁ ପୁରା ସବୁ ଗୋଟି ଗୋଟି କରି ଦେଖେଇବି। ଟିକେ ଭିଡ଼ିଓଟା ଲଙ୍ଗ ହେଇଯିବ, ଜଷ୍ଟ 7-8 ମିନିଟ୍ ଭିତରେ ଦେଖେଇବା। ଆଉ ଏଇଠି କ'ଣ କ'ଣ ଅଛି, ଏଗୁଡ଼ାକ ବି ହେଲେ ମଧ୍ୟ ଖୋଲିକି ଦେଖେଇବା। ଏଇଟା ଦେଖନ୍ତୁ, ଗୋଟେ କ'ଣ ଅଛି, ଫ୍ଲିପ୍ ଫ୍ଲପ୍। ସାଙ୍ଗମାନେ, ଆଉ ଲେଟ୍ କରିବାନି, ଦେଖିବା ଗୋଟେ ଗୋଟେ ଦେଖିବା କ'ଣ କ'ଣ ଆସିଛି। ଆଗ ଆମେ ଛୋଟ ପିଲାଙ୍କରୁ ଆରମ୍ଭ କରିଦେବା। ଏଇଟା ଦେଖନ୍ତୁ, ଗୋଟେ କ'ଣ ଛୋଟ ପିଲାଙ୍କର ଆସିଛି। ଏଇଟା ଗୋଟେ ଦେଖନ୍ତୁ, ୟାର 1ରୁ 4 ସାଇଜ ମିଳିଯିବ। ଆର 1ରୁ 4 ସାଇଜ ଆସିଛି। ଏଟା ଛୋଟ ପିଲାଙ୍କର ନର୍ମାଲ ଡେଲି ୟୁଜ ଚପଲଟା। ତାପରେ ଇଏ ରହିଲା ଗୋଟେ ବଢିଆ ସୁନ୍ଦର 8ରୁ 10। ଦେଖନ୍ତୁ, କେତେ ସୁନ୍ଦର ଚପଲ ଗୋଟେ ଆସିଛି। ୱାଓ, ବହୁତ ମିନି ଚପଲଟେ, ପୁରା ଛୋଟିଆ ଚପଲଟେ। ୱାଲକର ରହିବ, 8, 9, 10 ସାଇଜ ମିଳିଯିବ। ଦେଖନ୍ତୁ, ବଢିଆ ଡିଜାଇନ ଅଛି। କଲର ମିଳିବନି, ମୁଁ ଏମିତି ଗୋଟେ ଗୋଟେ କଲର ଆଣିଛି, ବେଶୀ କଲର ଆଣିନି। ଡିଜାଇନ ଭଲ ଭଲ ଆସିଛି। ଇଏ ଦେଖନ୍ତୁ, ଇଏ ବି 8 10 ଡେଲି ୟୁଜ, ଛୋଟ ଛୁଆଙ୍କର, ଝିଅ ପିଲାଙ୍କର ଆସିବ। ଏଇଟା ଗୋଟେ ଦେଖିଲେ। ଭିଡିଓ ଟିକେ ଲମ୍ବା ହେଇଯିବ, କାରଣ ସବୁ ଯାକ ଜିନିଷ ଦେଖିବାକୁ ପଡିବ, ଯାହାହେଲେ 20ଟା ନା 30ଟା। ଇଏ ଦେଖନ୍ତୁ, ଛୋଟ ଛୋଟ ଝିଅ ପିଲାଙ୍କର ଗୋଟେ ହିଲ୍ ଟାଇପ ର ଆସିଛି ସ୍ୟାଣ୍ଡେଲ ଟା। ତାର 1ରୁ 4 ସାଇଜ ମିଳିଯିବ। କମ୍ପାନୀ ରହିବ ଆମର, ଦେଖନ୍ତୁ, ଏଇଟା 1 4 8 10 ଗଲା, ଏବେ 1 4 ବର୍ତ୍ତମାନ ଦେଖେଇଦବା। ଇଏ ଦେଖନ୍ତୁ, ଇଏ ଗୋଟେ ଆହୁରି ଗୋଟେ ବଢିଆ ସୁନ୍ଦର ଚପଲଟା ଆସିଛି। ସ୍ୟାଣ୍ଡେଲ ଟା ହିଲ୍ ଟିକେ ରହିବ। ମେଟେରିଆଲ ଦେଖନ୍ତୁ, ପୁରା ସାଇନିଂ କରୁଛି, ପୁରା ଜଳିବ, ପିନ୍ଧିଲେ ହଜିବ, ପିନ୍ଧିଲେ ହଜିବେ। ଆର ସାଇଜ ମିଳିଯିବ, ମନେ ରଖିଲେ, 1, 2, 3, 4। ଇଏ ଦେଖନ୍ତୁ, ଇଏ ବି ଟିକେ ହିଲ୍ ରହିବ, 1, 2, 3, 4। କମ୍ପାନୀ ରହିବ ଲିଡ୍ସ ର। ଦେଖନ୍ତୁ, ଡିଜାଇନ କିଛି ଆର ଏମିତି ରହିବ। 1, 2, 3, 4 ଆର ମିଳିଯିବ, ମେରୁନ୍ କଲର। ଯାହା ଯାହା ଆସିଛି ଗୋଟେ ଗୋଟେ କରି ଭିଡିଓ ଦେଖେଇବି, ସବୁ ଦେଖେଇବି। ଟିକେ ଭିଡିଓଟା ଲମ୍ବା ହେଇଯିବ, ଲାଷ୍ଟ ଯାଏଁ ଦେଖିବେ। ଇଏ ଦେଖନ୍ତୁ, ୟାର 11, 13, 1, 4 ସବୁ ମିଳିଯିବ। ଛୋଟ ପିଲାଙ୍କର କେତେ ବଢିଆ ଡିଜାଇନଟା ଦେଖନ୍ତୁ, ଗ୍ରୀନ କଲର ରହିବ, ବୁଝିପାରିଲେ? 1 4, 11, 12, 13, 8, 9, 10 ଆର ନାହିଁ। ସେଇଟା ଦେଖେଇଲି ମୁଁ ଆପଣଙ୍କୁ 1 4। ଏଇଠି ଦେଖନ୍ତୁ, ଇଏ 11 13 ଛୋଟ ଚପଲ ଆର, ଯୋଉଟା ଦେଖେଇଥିଲି ୟା ପୂର୍ବରୁ। ତାପରେ ଇଏ ରହିଲା ଆଉ ଗୋଟେ କଣ, 11, 12, 13 ପିସ୍ତା, ବ୍ୟୁଟିଫୁଲ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିଲେ। ଏହାର 11, 12, 13 ଅଛି, 4, 5, 6 ବି ଅଛି, ବଡ ସାଇଜ 4, 5। ଆଉ ଗୋଟେ ରହିଲା ଇଏ କଣ ଓ ପିନ୍ଧିଲେ ପୁରା ହଜିବେ। ଦେଖନ୍ତୁ, ୟାର ବି 11 13 ସାଇଜ ମିଳିବ। 11 13 ସାଇଜ ବୋଲେ 8 ବର୍ଷ 10 ବର୍ଷର ଝିଅ ପିନ୍ଧି ପାରିବେ। ତ ବର୍ତ୍ତମାନ ଏବେ ଦେଖେଇଦେଲି ମୁଁ ଆପଣଙ୍କୁ ଛୋଟ ପିଲାଙ୍କର ଆଇଟମ ଯାକ। ଏବେ ଝିଅ ପିଲାଙ୍କର ଦେଖେଇଛି, ଆହୁରି ପୁଅ ପିଲାଙ୍କର ବାକି ଅଛି। ତ ଚାଲ, କିଛି ଝିଅ ପିଲାଙ୍କର ବଡ ବଡ ପିଲାଙ୍କର, ଝିଅ ପିଲାଙ୍କର ଆଇଟମ ଟା ଦେଖିବା। ଇଏ ଦେଖନ୍ତୁ, ଗୋଟେ ଆସିଛି କଣ ଦେଖନ୍ତୁ। ୱାଓ, ବ୍ୟୁଟିଫୁଲ। ଦେଖନ୍ତୁ, ମେଟେରିଆଲ ଭାଇ ବହୁତ ବଢିଆ ଅଛି। କାମ ପୁରା ଫିନିସିଂ କରି କରିଛି କମ୍ପାନୀ। ଏ ଦେଖନ୍ତୁ, କଲର ହ୍ୱାଇଟ କଲର ରହିବ, ପୁରା କେରକେରା ହ୍ୱାଇଟ କଲର। ଦେଖିଲେ ଡିଜାଇନ? ଏଇଟା ଗୋଟେ ରହିଲା, ତାର 5, 6, 7, 8 ମିଳିବ। ଇଏ ଗୋଟେ ଦେଖନ୍ତୁ, ଲିଡ୍ସ କମ୍ପାନୀର ଆସିଛି, କୋଲାପୁରୀ। କୋଲାପୁରୀ ଦେଖନ୍ତୁ ଡିଜାଇନ, ବୁଝିପାରିଲେ? ପୁରା ସ୍ଲିମ୍ ରହିବ, ପୁରା ପତଳା, ହିଲ୍ ଫିଲ୍ କିଛି ନାହିଁ। ଯୋଉମାନେ ହିଲ୍ ଖୋଜୁନଥିବେ ୟାକୁ ନେବେ, ବହୁତ ହେଭି ଲାଷ୍ଟିଂ ରହିବ, ବଢିଆ ବଢିଆ ଲାଷ୍ଟିଂ କରୁଛି, କରିବ। ଆମେ କେମିତି ଜାଣିଲୁ? ଆମେ ଦୋକାନୀ ବାଲା ଯେହେତୁ ଆମକୁ ଫିଡବ୍ୟାକ୍ ମିଳୁଛି, ତ ସେଥିପାଇଁ ଆପଣଙ୍କୁ କହୁଛି ଭିଡିଓ ମାଧ୍ୟମରେ ହେଭି ଲାଷ୍ଟିଂ। ଇଏ ଦେଖନ୍ତୁ, ନର୍ମାଲ ଡେଲି ୟୁଜ କରିପାରିବେ। ରହିବ ଆମର ବ୍ଲାକ୍ କଲର ଏଇଟା ରହିବ, ପୁରା ସାଇନିଂ କରୁଛି। ଲିଡ୍ସ କମ୍ପାନୀ ରହିବ। ୟାର 6, 7, 8, 9 ସବୁ ମିଳିଯିବ। ଆର ଆଉ ଗୋଟେ କଲରଟେ ଦେଖାଉଛି, ମେରୁନ୍ କଲରଟେ। ସେଟା ବ୍ଲାକ୍ କଲରଟା ଦେଖିଲେ, ଯାହାକୁ ବ୍ଲାକ୍ କଲର ଦରକାର ବ୍ଲାକ୍ କଲର। ସାର୍ଟ ପ୍ୟାଣ୍ଟ ଖୋଜିଲା ଭଳିଆ କଲର, ଚପଲ ରହିଲେ ମଧ୍ୟ କଲର ଖୋଜୁଛନ୍ତି ଆଜ୍ଞା ଆଜିକାଲି, ଆଉ କୁହନ୍ତୁନି। ଇଏ ଦେଖନ୍ତୁ, ତାର ମେରୁନ୍ କଲରଟା ରହିବ। 8ରୁ 7, 8, 9, 10 ବି ମିଳିବ, ବୁଝିପାରିଲେ? ଦେଖିଲେ, ଟିକେ ଜଲ୍ଦି ଜଲ୍ଦି ଦେଖେଇ ଦଉଛି, କାରଣ ଭିଡିଓଟା ଟିକେ ଲମ୍ବା ହେଇଯିବ। ତାପରେ ରହିଲା ଇଏ ଗୋଟେ କଣ ରହିଲା ଦେଖନ୍ତୁ। ଏ ସବୁ ଡେଲି ୟୁଜ କରିପାରିବେ ଆପଣମାନେ, ବୁଝିପାରିଲେ? ଡେଲି ୟୁଜ କରିପାରିବେ। ଏ ବି ରହିବ ୱାଲକର, 6ରୁ 8 ମିଳିବ। ଇଏ ବି ସେଇ କଲର, ଅନ୍ୟ କଲରଟା ଗୋଟେ ଦେଖନ୍ତୁ, ତାର ଫିତା ଆଉ କଲର କମ୍ବିନେସନ ଦେଖନ୍ତୁ, ୱାଲକର ରହିବ ଆଜ୍ଞା। ଦେଖନ୍ତୁ, ଏ ସବୁ ଡେଲି ୱେୟାର ଜିନିଷ ଆପଣଙ୍କୁ ଦେଖାଉଛି।
ଟିକେ ଲେଜେଣ୍ଡ ଲୋକ, ମାନେ ବୟସ୍କ ଲୋକ ଆକୁ ପିନ୍ଧି ପାରିବେ। ଇଏ ଦେଖନ୍ତୁ, ଆପଣଙ୍କର ଫ୍ୟାନ୍ସି ଆଇଟମ ଟିକେ ପଳେଇ ଆସିଲା। କମ୍ପାନୀ ବି ରହିବ ଲିଡ୍ସ ର। 5, 6, 7, 8 ମିଳିଯିବ। ବ୍ଲାକ୍ କଲର ଦେଖନ୍ତୁ, କେତେ ବଢିଆ ଲାଗୁଛି। ୱାଓ, ସ୍ପଞ୍ଜ ରହିବ। ନେଡି ଯେତେ ସମୟ ପିନ୍ଧିକି ଯୁଆଡେ ଚାଲୁଛନ୍ତି ଚାଲନ୍ତୁ, ପାଦ କାଟିବନି। ବ୍ଲାକ୍ କଲର, ତାର ମେରୁନ୍ କଲର ବି ଅଛି। ଆପଣ ମାନେ ଆସନ୍ତୁ, ଆସିଲେ ଦେଖିବା। ସବୁ ଜିନିଷ ଦେଖେଇ ହବନି ଭିଡିଓ, ବୁଝିପାରିଲେ? ଏଇଟା ହୋଲସେଲ ନାହିଁ। ଏଇଟା ଆଉ ଗୋଟେ ଦେଖନ୍ତୁ, ସେଟା ରହିଲା ବ୍ଲାକ୍ କଲର ଦେଖେଇଥିଲି। ଏଇଟା ଗୋଟେ ରହିଲା ବ୍ଲାକ୍ କଲର।
Please pick up the phone.
ଇଏ ଦେଖନ୍ତୁ, ଆପଣଙ୍କର ରହିଲା ଆମର ଲିଡ୍ସ କମ୍ପାନୀର ମେରୁନ୍ କଲର ରହିବ। 7ରୁ 10 ମିଳିଯିବ। ଡିଜାଇନ ଦେଖନ୍ତୁ, ପୁରା କେରେ କେରା, ପିନ୍ଧିଲେ ହଜିବେ। ଦେଖନ୍ତୁ, ବୁଝିପାରିଲେ? ୟାକୁ ରଖିବା। ଆହୁରି ବହୁତ ଡିଜାଇନ ଅଛି ଭାଇ, ଦେଖିବାକୁ ପଡିବ। ଏ ହୋଲସେଲିଂ ନାହିଁ, ରିଟେଲିଂ ଦୋକାନ ପାଇଁ ଆସିଛି। ଇଏ ଦେଖନ୍ତୁ, ଆମର ମାନେ ପିନ୍ଧି ପାରିବେ ଝିଅ ମାନଙ୍କ ପାଇଁ ଇଏ ବାହାରି ପଡିଲା। ସେ ଲେଡିଜ ମାନଙ୍କ ପାଇଁ ଥିଲା, ଇଏ ଝିଅ ମାନଙ୍କ ପାଇଁ ବାହାରି ପଡିଲା। ଆପଣ ମାନେ ଆକୁ ପିନ୍ଧିକି ଟ୍ୟୁସନ, ସ୍କୁଲ ସବୁଆଡେ ଯାଇପାରିବେ। ଦେଖନ୍ତୁ, ବୁଲିବାକୁ ବି ଯାଇପାରିବେ, ପାର୍କ ବି ଯାଇପାରିବେ। ବିୟୁଟିଫୁଲ ଲାଗୁଛି, କଲର ବି ଠିକ ଅଛି, ଫିନିସିଂ ବଢିଆ ବହୁତ ଦେଇଛି। ହେଲା, ଚାଲନ୍ତୁ ଆଉ ଗୋଟେ ଦେଖିବା। ଇଏ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ସେଇ ଟାଇପ ର ଝିଅ ମାନଙ୍କ ପାଇଁ। ଟ୍ୟୁସନ, ସ୍କୁଲ, କଲେଜ ସବୁଆଡେ ପିନ୍ଧିକି ଯାଇପାରିବେ, ଡେଲି ୟୁଜ ବି କରିପାରିବେ, ବୁଝିପାରିଲେ? ହିଲ୍ ନାହିଁ, ପୁରା ଫ୍ଲାଟ ରହିବ, ପ୍ଲେନ ରହିବ। ୟାର ଦିଟା କଲର ବି ମିଳିଯିବ। ଆଉ ଗୋଟେ ଦେଖିବା। ସବୁ ତ ଦେଖେଇବି ଆଜି, ଆଉ ସବୁ ଦେଖେଇବି। ଇଏ ଦେଖନ୍ତୁ, ହ୍ୱାଇଟ କଲର ରହିବ, ପିଙ୍କ କଲର ରହିବ, ହ୍ୱାଇଟ ପିଙ୍କ, ବିୟୁଟିଫୁଲ ଲାଗିବ। ପୁରା ଫ୍ଲାଟ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ପୁରା ଫ୍ଲାଟ, କୋଉଠି ବି ଉଚ୍ଚା ନାହିଁ, ଝୁଣ୍ଟିକି ବି ପଡିବେନି। ଦେଖନ୍ତୁ, ଝିଅ ମାନଙ୍କ ପାଇଁ ଟ୍ୟୁସନ, ସ୍କୁଲ, କଲେଜ। ୟାକୁ ରଖିବା। ତାପରେ ଆଉ ଗୋଟେ ରହିଲା ଇଣ୍ଡକ୍ସନ ଏକା। ବହୁତ ମାଲ ଆସିଛି, ଖାଲି ଲୋକ ଆସିକି ନେବା ଦରକାର। ଏ ଦେଖନ୍ତୁ, ଆପଣଙ୍କୁ କହିଥିଲି ଆଉ ଗୋଟେ କଲର ଦେଖେଇବି ବୋଲି। ଏ ଦେଖନ୍ତୁ, ପିଙ୍କ, ଏଟା କଣ ମେରୁନ୍ କଲରଟା, ବୁଝିପାରିଲେ? ଏଟା ମେରୁନ୍ କଲରଟା। ଆଉ ଗୋଟେ ଆର ଆର୍ଟିକଲ ଗୋଟେ ଦେଖେଇଥିଲି, ଏଇଠି ପରେ କୁହାଗଲା। ଏ ଦେଖନ୍ତୁ, ଇଏ ଏ ଦେଖନ୍ତୁ, ହେଲା, ବୁଝିପାରିଲେ? ଦିଟା କଲର କହିଥିଲି, ଦିଟା କଲର ମିଳିଯିବ। ଯାହାକୁ ଯୋଉଟା ପସନ୍ଦ, ଯାହାକୁ ଯୋଉଟା ସାଇଜ ଆସିଲା, ନେଇପାରିବେ। ଆଉ କଣ ରହିଲା? ଏ ଦେଖାଯାଇଛି। ଏହାର ସାଇଜ ମିଳିଯିବ ଆପଣଙ୍କୁ 5ରୁ 7, 8 ଯାଏଁ ମିଳିଯିବ। ଇଏ ଗୋଟେ ଦେଖନ୍ତୁ, ୱାଲକର ରହିବ। ଓ ପୁରା କଷ, ପିନ୍ଧିଲେ ହଜିବେ। ଦେଖନ୍ତୁ କେତେ କଲରଫୁଲ ଚପଲଟା, ବିୟୁଟିଫୁଲ ଚପଲଟା। ଲେଡିଜ ଆଇଟମ ଟା, ଟିକେ ହିଲ୍ ରହିବ, ପୁରା ସଫ୍ଟନେସ ରହିବ, ପୁରା କୁସନ ବାଲା। ଯେତେ ଯୁଆଡେ ପିନ୍ଧିକି ଚାଲିଲେ ବି ହେଲେ ଆପଣଙ୍କର ନେଡି ବିନ୍ଧା ହବନି। ଦେଖନ୍ତୁ, କଲର ଦେଖିଦିଅନ୍ତୁ। ଟିକେ ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଖେଇ ଦଉଛି, କାରଣ ଭିଡିଓଟା ବହୁତ ଲମ୍ବା ହେଇଯିବ। ଇଏ ଗୋଟେ ଦେଖନ୍ତୁ, ୱାଲକର ଆସିଛି, ସେଇ ଟାଇପ ର ଏକା, ମେରୁନ୍ କୁ ବ୍ଲାକ୍ କଲର ରହିବ। ମେରୁନ୍ କୁ ବ୍ଲାକ୍, 6ରୁ 9 ନମ୍ବର ସାଇଜ, ବୁଝିପାରିଲେ? ୱାଲକର ର ପୁରା ଛେନା ଛେନା ତ, ପୁରା କ୍ଷୀର ଛିଡେଇକି ଛେନା କରାହେଇଛି। ଆଉ ଗୋଟେ ରହିଲା ଲାଷ୍ଟ ଲେଡିଜ ଆଇଟମ ରେ, ଏଇଟା ଦେଖନ୍ତୁ, ଏଟା ଓମେନ୍ସ ଚପଲ ବି କହିପାରିବେ। ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ। କ୍ୱାଲିଟି ଆସିଲେ ଦେଖିଲେ ଜାଣିପାରିବେ, ନହେଲେ ନାହିଁ। କିନ୍ତୁ ଏବେ ଖାଲି ତାର ଆର୍ଟିକଲ ଦେଖିଦିଅନ୍ତୁ, ଡିଜାଇନ ଦେଖିଦିଅନ୍ତୁ, କଲର ଦେଖିଦିଅନ୍ତୁ। ଆର 7ରୁ 9 ସାଇଜ ମିଳିଯିବ ଆପଣଙ୍କୁ। ଏଇ ସାଇଜ ଆଣିକିରି ମୁଁ ପୁରା ଛପର ଫାଡିକି ବିକିଛି, ହେଲା। ଇଏ ହେଲା ଆମର ଲେଡିଜ ଆଇଟମ ଦେଖେଇଦେଲି, ଝିଅ ପିଲାଙ୍କ ଆଇଟମ ଦେଖେଇଦେଲି, ଛୋଟ ପିଲାଙ୍କ କିଡ୍ସ ଆଇଟମ ଦେଖେଇଦେଲି। ବର୍ତ୍ତମାନ ରହିଲା ଆମର ପୁଅ ପିଲାମାନଙ୍କର ଚପଲ ଦେଖିବା ପାଇଁ। ପୁଅ ପିଲାଙ୍କର ଅଫିସ ଚପଲ କଣ କଣ ଆସିଛି, ଚାଲନ୍ତୁ ଦେଖିବା। ଚାଲ। ହଁ। ଦେଖ, ବର୍ଷା ଦିନ ଆଗକୁ ଆସିଲା, ୟାକୁ ନେଇକି ପିନ୍ଧିବେ ଆଉ ଚପଲ ଦୋକାନ ମାଟି ମାରିବେନି, ପୁରା ଭୁଲିଯିବେ ଚପଲ ଦୋକାନକୁ ଚପଲ କିଣିବା ପାଇଁ ଯାଇକିରି। ପୁରା ଇଭା ମାଲ ରହିବ ୱାଲକର ର, ପିନ୍ଧିକି ଚାଲିଲେ ବି ଛିଟକା ବି ମାରିବନି। ଫୁଲ ୱାଟର ପ୍ରୁଫ, 1001%, ବୁଝିପାରିଲେ? କେତେଟା ଜିରୋ ଲଗେଇଲି। ଏଟା ଇଭା ମାଲଟା, ଫୁଲ ୱାଟର ପ୍ରୁଫ। ଚାଲ। ଏ ଦେଖନ୍ତୁ, ଇଏ ଗୋଟେ ରହିଲା ଆମର ଅଫିସ ଚପଲ, 6ରୁ 10 ସାଇଜ ମିଳିଯିବ ଆର। ଏଟା ଅଫିସ ଚପଲଟା ୱାଲକର ର, 6ରୁ 10 ସାଇଜ ମିଳିଯିବ, ହେଲା। ଆଉ ଗୋଟେ ରହିଲା ଇଏ ଦେଖନ୍ତୁ, ଜେଣ୍ଟସ ମାନଙ୍କର ପୁରା ସାର୍ ମାନେ ବି ୟାକୁ ବହୁତ ପସନ୍ଦ କରୁଛନ୍ତି। ଦିଥର ଆଣି ବିକା ହେଲାଣି। ଆଉ ଏଇ ଚପଲ ପିସ୍ ଟୁ ପିସ୍ ହେଇଯାଉଛି, ଦୋକାନରେ ଷ୍ଟକ୍ ହିଁ ଆଭେଲେବଲ ରହୁନି, ପିସ୍ ଟୁ ପିସ୍। ବହୁତ ବଢିଆ କଲର, ଯେମିତି କମ୍ବିନେସନ, ପୁରା ପାଦକୁ ଫିଟିଂ ବି ଠିକ ଆସେ ଆଉ ପିନ୍ଧିବାକୁ ବି ଫୁଲ କମ୍ଫର୍ଟେବଲ ଲାଗୁଛି। ଆଉ ଟିକେ ଦେଖନ୍ତୁ, ଏଇଟା ହେଇଛି ଓଲ୍ଡ is gold. ଇଏ ଟିକେ ପୁରୁଣା ମଡେଲ ହେଇପାରେ, ବୁଝିଲେ? ଆର ବି ଡିମାଣ୍ଡ ଥିଲା ତ ଏଇଟାକୁ ମଗେଇ ଦେଇଥିଲି। କିଛି ଭାଇ ଆମର, ଭାଇ ସାର୍ ନାହିଁ, କିଛି ଭାଇ ଆମର କହିଥିଲେ ନାଇଁ, ଆମକୁ ଦରକାର, ବଡ ଭାଇ ମାନେ ତ ଆସିଯାଇଛି, ଆପଣମାନେ ଆସିକି ନେଇପାରିବେ। ଆଉ କଣ ରହିଲା? ଗୋଟେ ଖୋଳ ଆର ଫାଟି ଯାଇଛି। ଏ ଦେଖନ୍ତୁ, ଏଇଟା ବି ଅଫିସ ପଡିଲା, 6ରୁ 10 ସାଇଜ ଆର ମିଳିଯିବ। କଲର ଦେଖନ୍ତୁ ଆଉ ଆର ଗ୍ରିପ୍ ଟା ଦେଖନ୍ତୁ, ପଛପଟଟା ଆଉ ଆଗ ପଟଟା ପୁରା ଅଫିସ ଚପଲଟା। କଲର ତ ପୁରା କଫି କଲର ଅଛି ଆଉ। ବୁଝିଲେ? ଏବେ 2 5 ସାଇଜ ଯାକ ଏଟା ପଛେ ଦେଖେଇବି। ଏଇଟା ଗୋଟେ ଦେଖନ୍ତୁ, ଆକ୍ୱାଲାଇଟ ର ଗୋଟେ ବ୍ଲାକ୍ କଲର ର ପୁରା, କିନ୍ତୁ ବ୍ଲାକ୍ କଲର ଗୋଟେ ଆସିଛି ଏଠି। ଆକ୍ୱାଲାଇଟ ର ପୁରା ଅଫିସ ଚପଲଟା ବ୍ଲାକ୍ କଲର ରହିବ, କୁସନ ରହିବ, ପୁରା ସଫ୍ଟ ସଫ୍ଟ ରହିବ, ପୁରା ସଫ୍ଟ ରହିବ। ଏଇଟା ରହିବ କମ୍ପାନୀ ଆର ଆକ୍ୱାଲାଇଟ। ରେଟ୍ କୋଉଟା ରହିଲେ କିଛି ଦେଖଉନି, କହିପାରୁନି। ଯୁଆଡେ ଗଲେ ତ ଏଇ ଗୋଟେ ରେଟ୍ ଆଉ, ଓଡିଶା ସାରା ନାହିଁ, ଭାରତ ସାରା। କମ୍ପାନୀ ଜିନିଷ ଗଲେ ଲାଇଭ ହିସାବ ନହେଲେ ଏଠି 5 ଟଙ୍କା ନେଲେ, ଅନ୍ୟ ଜାଗାରେ ହେଲେ ମଧ୍ୟ 5 ଟଙ୍କା ଥିବ। ଆଉ ଇଏ ଗୋଟେ ଦେଖନ୍ତୁ, ଭି ସେପ୍ ର ଗୋଟେ ଡେଲି ୟୁଜ କରିବା ପାଇଁ ଆମର ଆସିଯାଇଛି। ଏହାର ଆଣିକି 2 ପିସ୍ ଅଲରେଡି ମୁଁ ବିକି ସାରିଲିଣି। କାଲି ଆସୁ ଆସୁ ଆଜି 2 ପିସ୍ ବିକି ସାରିଲିଣି। ଦେଖନ୍ତୁ, ହ୍ୱାଇଟ କଲର। ଏଇଟା ଟିକେ ରେଟ୍ ବଢି ଯାଇଛି, 234 ଟଙ୍କା ଥିଲା, ଏବେ 250 ଟଙ୍କା, 49 ଟଙ୍କା ହେଇଯାଇଛି। ଆଉ ଗୋଟେ ଦେଖାଉଛି, ଏଇଟା ବି ଡେଲି ୟୁଜ କରିପାରିବେ। ଏ ବି କମ୍ପାନୀ ରହିବ ୱାଲକର ର, 6ରୁ ନେଇକି 10 ଯାଏଁ ସାଇଜ ମିଳିଯିବ। ବ୍ଲାକ୍ କଲର ର ଦେଖନ୍ତୁ, ଡିଜାଇନ ଦେଖନ୍ତୁ, ଆଗ ପଛ ଦେଖନ୍ତୁ।
ତମେ କହୁଛ ହଉନି, ମୁଁ ଖାଲି ଦେଖା ହଉଛି କି ନାହିଁ?
ଆଉ ଦି ତିନିଟା ରହିଲା ଆମର ପୁଅ ପିଲାମାନଙ୍କର, ଛୋଟ ପିଲାଙ୍କର ସ୍ୟାଣ୍ଡେଲ ଦିଟା ଦେଖିବା। ଆଉ ଗୋଟେ ଡେଲି ୟୁଜ ଚପଲ ଗୋଟେ ଆସିଛି, ପୁରା ଫୁଲ ୱାଟର ପ୍ରୁଫ। ପିନ୍ଧିଛନ୍ତି ଆଗରୁ, ଏଇଟା ଆଗରୁ ବି ପିନ୍ଧିଛନ୍ତି, ଦେଖିଥିବେ, ଜାଣିଥିବେ, ଏଇଟା କିଛି ନୂଆ ନାହିଁ। ଦେଖନ୍ତୁ, 2 5 ସାଇଜ, କଲର ରହିବ। ଏଇଟା କି କଲର? ଗ୍ରେ କଲର, ହ୍ୱାଇଟ ନୁହଁ କି ବ୍ଲାକ୍ ନୁହଁ, ଗ୍ରେ କଲର ଟିକେ ରହିବ, ସିମେଣ୍ଟ କଲର। 2 5 ସାଇଜ, ପୁରା ବର୍ଷା ଦିନ ପାଇଁ ଫିଟିଙ୍ଗ, 100ରୁ 100 ୱାଟର ପ୍ରୁଫ। ଚାଲ, ଆଉ ଗୋଟେ ଦେଖିବା। ଇଏ ଗୋଟେ ଆସିଲା 2 5 ସ୍ୟାଣ୍ଡେଲ, ପୁରା ବଢିଆ ସ୍ୟାଣ୍ଡେଲ ଆସିଛି। ଆପଣ ବଡ ପିଲାମାନେ ଯେମିତି ପିନ୍ଧୁଛନ୍ତି ସ୍ୟାଣ୍ଡେଲ 500, 700, 800, 1000, ବୁଝିପାରିଲେ? ସେଇ ଟାଇପ ର, ସେଇ ମେଟେରିଆଲ 2 5 ସାଇଜ ଆସିଛି। ଭଲ ଭାବରେ ଦେଖେଇ ଦିଅନ୍ତୁ, ଦେଖି ନିଅନ୍ତୁ। ଆର ଦିଟା କଲର ଅଛି, ଏଇଟା ଗୋଟେ କଲର ଆଉ ଗୋଟେ ଅଲଗା ପ୍ରକାର ଗ୍ରୀନ କଲର ଟାଇପ ର ଅଛି। ଆର ସାଇଜ ମିଳିଯିବ 2ରୁ 5 ସାଇଜ, ବୁଝିପାରିଲେ? ବହୁତ ଡିମାଣ୍ଡେଡ ଆଇଟମ। ଓ ଆଉ ଗୋଟେ 2 5 ସାଇଜ ଆଉ ଗୋଟେ ନୂଆ ଆର୍ଟିକଲ ଆସିଛି ସ୍ୟାଣ୍ଡେଲ ରେ। କର ଟିକେ ରେଟ୍ ଆର କମ ଅଛି। ଏଇଟା ବି ଫୁଲ ୱାଟର ପ୍ରୁଫ। ଡିଜାଇନ ଓହୋ, ଗଦି ଗଲା ରେ। ଦେଖ, ପୁରା ହାଲକା ରହିବ, ଫୁଲ ୱାଟର ପ୍ରୁଫ। ଦେଖନ୍ତୁ, 2 5 ସାଇଜ, 2 5 ସାଇଜ ମିଳିଯିବ ଆର। ଦେଖନ୍ତୁ, ତ ଏତିକ ଯାକ ଡିଜାଇନ ମୁଁ ଆପଣଙ୍କୁ ଦେଖେଇଲି। ଭିଡିଓ ଟିକେ ଲଙ୍ଗ ହେଇଯାଇଥିବ। ଆଉ ଯଦି ଭିଡିଓ ଆଜି ପସନ୍ଦ ଆସିଥିବ, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିଶ୍ଚୟ କରିବେ। ନେକ୍ସଟ ଟାଇମ ଯାହା ଅର୍ଡର ଆସିଲା, ଭିଡିଓ ଅପଲୋଡ ହବ। ତ ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ। ଏ କୌଣସି ହୋଲସେଲିଂ ପାଇଁ, ରିଟେଲିଂ ପାଇଁ ଆସିଛି। କେତେ ଯାକ ଡିଜାଇନ ଆସିଛି, ଆପଣମାନଙ୍କୁ ଦେଖାହେଲା। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ ନିଶ୍ଚୟ କରିବେ। ଏଇ ପରିଶ୍ରମର ଟିକେ ଫଳ ଆମକୁ ଦେବେ। ରହିଲି, ଜୟ ଜଗନ୍ନାଥ।
ଏଇ ଦେଖନ୍ତୁ, ଆପଣମାନଙ୍କୁ ଆଣିକି ସବୁ ଗୋଟେ ଗୋଟେ ଭିଡ଼ିଓ କରିକି ଦେଖେଇଲି। ତାପରେ ସବୁ ପରିସ୍ଥିତି କେମିତି ହେଇଛି ଦେଖନ୍ତୁ, ସବୁ ପଡ଼ିଛି ଏଇଠି, ଦେଖିଲେ? ଇଏ ଆମର ଛୋଟିଆ ଦୋକାନ ଆଉ। ଦେଖନ୍ତୁ, ସବୁ ପକେଇକି ଏଇଠି ରଖିଛି। ଏରାକୁ ନେଇକି ପୁଣି ଗୋଟେ କୋଉଠି ସାଇଜ୍ କରି ରଖିବାକୁ ପଡ଼ିବ।